ସାର୍, ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଏତେ ରାତିରେ କୁଆଡ଼େ ଯାଉଥିଲେ ଆଉ ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ରୋଟାରିଆନ୍ ବିମ୍ବାଧର ବେହେରା। ଆଉ ଯେହେତୁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲୁ, ଆମେ କିଛି ବନ୍ଧୁ, ତାପରେ ଦେଖିଲୁ ଅତି ବଡ଼ି ଭୋରୁ ଏ କୁନି କୁନି ଛଅଟି ପିଲା ଉତ୍ତର ଆଡ଼ୁ ଆସୁଛନ୍ତି ଭୁବନେଶ୍ୱର ଆଡ଼ିକି। ତେଣୁ ଆମେ ତାଙ୍କୁ ଗୋଟେ ସନ୍ଦେହ ହେଲା ଯେ ପାଦରେ ଚପଲ ନାହିଁ, ବ୍ୟାଗ୍ ଖଣ୍ଡ ଖଣ୍ଡ ଧରିଛନ୍ତି, ଏତେ ସକାଳୁ ଛଅଟି ପିଲା। ଗୋଟେ ଆମ ସନ୍ଦେହ ଯେତେବେଳେ ହେଲା, ଆମେ ତାଙ୍କୁ ପଚାରିଲୁ। ତାପରେ ସେ କହିଲେ ଖେଲାର ରେଞ୍ଜ ପାଖରେ ଗୋଟେ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନ ଜଣେ କରୁଛନ୍ତି ନକୁଳ ବାବୁ। ସେ ଠିକ୍ ରୂପେ ବି ସେ ଅନୁଷ୍ଠାନର ନାଁ ବି କହିପାରୁନାହାନ୍ତି। ତାଙ୍କ ଖାତାପତ୍ର ଚେକ୍ କଲୁ, ସ୍କୁଲର ନାଁ ବି ନାହିଁ। ତାପରେ ଆମେ ତାପରେ ବୁଝିଲୁ, ତାଙ୍କ ବାପାଙ୍କୁ ଆମେ ଫୋନ୍ କଲୁ ଏବଂ ସେ ପିଲାମାନେ ଆସିଛନ୍ତି, ବାଲେଶ୍ୱରରୁ କିଏ ଆସିଛି, କିଏ କଟକରୁ ଆସିଛି, କିଏ ପୁରୀରୁ ଆସିଛି। ତେଣୁ ରାତି 2ଟାରୁ ସେ କହିବା କଥା, ଆମେ ସେ ଅନୁଷ୍ଠାନ ଛାଡ଼ିକି ଆମେ ଚାଲି ଚାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଲାଣୁ। ତେଣୁ ଆମେ ଯେହେତୁ ଅନୁଭବ କଲୁ, ଆମେ ନିକଟସ୍ଥ ପୋଲିସ ପିସିଆରକୁ ଫୋନ୍ କଲୁ ଏବଂ ଧଉଳି ଥାନାର ନନ୍ଦବାବୁ ଥିଲେ ଏବଂ ତାଙ୍କ ମାଧ୍ୟମରେ ଆମେ ପିଲାଙ୍କୁ ଆଣିକିରି ଆଉ ତାଙ୍କୁ ଛାଡ଼ିଛୁ ଥାନାରେ।
ସାର୍, ଛାଡ଼ିବାର କାରଣ କ'ଣ? ମାନେ ଆପଣଙ୍କୁ ସନ୍ଦେହ କ'ଣ ଲାଗୁଛି?
ଆମେ ସନ୍ଦେହ ହେଉଛି, ଯିଏ ଅନୁଷ୍ଠାନଟି ଚଳାଉଛି ସେ ବୁଝିବାର ଥିଲା, କୋମଳମତି ଶିଶୁ, ଏଇଟା ଦିନକର କଥା ନୁହଁ, ତାଙ୍କର ନାହିଁ ତ କିଛି ଅସୁବିଧା ତ ରହଣି ହେଉ, ଖାଇବା ହେଉ। ତେଣୁ ଆମର ସେ ପିଲାମାନଙ୍କୁ କାଉନସିଲିଂ କରିବାର ଥିଲା। ଅନୁଷ୍ଠାନ ଖୋଲି ପିଲାଙ୍କୁ ଆଣି ରଖିବା ଗୋଟେ ବଡ଼ କଥା ନୁହେଁ। ସରକାର ସାହାଯ୍ୟ ସହଯୋଗ ଦେଉଛନ୍ତି, ଆମେ ସେଇ ଅନୁସାରେ ନିଷ୍ଠାପର ଭାବରେ ସେମାନଙ୍କର ଦାୟିତ୍ୱ ନେବାର ଉଚିତ ଥିଲା। ଯେଉଁଟା ସେ ମୋତେ ଯାହା ଫିଲ୍ ହେଉଛି, ସେ ଅନୁଷ୍ଠାନ ଯିଏ ଚଳାଉଛନ୍ତି ସେ ନକୁଳ ବାବୁ ସେଇଟା କରିନାହାନ୍ତି। ତେଣୁ ରାତି 2ଟାରୁ ପିଲା ଆସି ଭୁବନେଶ୍ୱର ମାରିଲାଣି। ସିଏ ଖବର ଦେଲା ପରେ ଏବେ ଆସି ଧଉଳି ଥାନାରେ ପହଞ୍ଚିଛନ୍ତି। ତେଣୁ ଧନ୍ୟବାଦ ଦେବି ଆଉ ଆପଣଙ୍କ ସତର୍କ ଟିଭି ମାଧ୍ୟମରେ ଯେଉଁମାନେ ଅନୁଷ୍ଠାନ ଚଳାଉଛନ୍ତି, କୋମଳମତି ଶିଶୁ, ସେମାନଙ୍କର ଦାୟିତ୍ୱ ଉତ୍ତମ ରୂପେ ନିଅନ୍ତୁ। ନଚେତ୍ ସରକାରୀ ଅନୁଦାନ ପାଇବା ଆଶାରେ ପିଲାଙ୍କୁ ଆଣି ରଖି ତାର ଯେଉଁ ଦାୟିତ୍ୱ ନେଉନାହାନ୍ତି, ହଠାତ୍ ରାସ୍ତାରେ ପିଲାମାନଙ୍କର ଯଦି କ'ଣ ହେଇଥାନ୍ତା, ତେବେ ଦେଖନ୍ତୁ ଗୋଟେ କୋମଳମତି ଶିଶୁ କିଏ ତାର ପୁଅ କରିଥାନ୍ତା। ତେଣୁ ମୋର ଅନୁରୋଧ, ଯେଉଁମାନେ ନେଉଛନ୍ତି ଉତ୍ତମ ରୂପେ ସେମାନଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ।